ପାଟନା ମହାରାଜା ତଥା ପାଟଣାଗଡ଼ ବିଧାୟକ କନକ ବର୍ଦ୍ଧନ ସିଂଦେଓ ମୁଖ୍ୟମନ୍ତ୍ରୀ ହେବା ପାଇଁ ସଙ୍କଟ ମୋଚନ ହନୁମାନଙ୍କଠାରେ ପୂଜା କଲେ ଶ୍ରୀମଦ ପାଣିଗ୍ରାହୀ ଓ ବନାରସୀ ପୂଜାରୀ। ପାଟଣାଗଡ଼ ସ୍ଥାନୀୟ ଜେଲସ୍ଥିତ ହନୁମାନ ମନ୍ଦିରଠାରେ ପାଟନା ମହାରାଜାଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ହୋମଯଜ୍ଞ କରିଛନ୍ତି ଶ୍ରୀମତୀ ପାଣିଗ୍ରାହୀ। ହୋମଯଜ୍ଞରେ ଶ୍ରୀମଦ ପାଣିଗ୍ରାହୀ ଓ ତାଙ୍କ ପତ୍ନୀ ବନାରସୀ ପୂଜାରୀ ହୋମଯଜ୍ଞ କରି ସଙ୍କଟ ମୋଚନ ହନୁମାନଙ୍କଠାରେ ପୂଜା କରିଛନ୍ତି। ଏହି ଅବସରରେ ବିଶ୍ୱଜିତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ମୁଖ୍ୟମନ୍ତ୍ରୀ ରେସ୍ରେ ଅନେକ ନେତା ଥିଲେ ମଧ୍ୟ ଶ୍ରୀ ସିଂଦେଓ ମୁଖ୍ୟମନ୍ତ୍ରୀ ହେବା ପାଇଁ ଆଶା ବାନ୍ଧିଛନ୍ତି ଅଞ୍ଚଳବାସୀ। ପାଟଣାଗଡ଼ରୁ ପାଟନା ସମାଚାର।
ଆମେ ଆମର ମାନ୍ୟବର ବିଧାୟକ ତଥା ମହାରାଜ ପାଟନାଗଡ଼ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂଦେଓ, ସେ ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହେବା ପାଇଁ ଆମେ ତାଙ୍କ ପାଇଁ ଗୋଟେ ପୂଜା ରଖିଛୁଁ ଆଜି ଆଉ ହୋମ ଯଜ୍ଞ ରଖିଛୁଁ। ଭଗବାନ କରୁନ୍ ସେ ଆମର ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ହଉନ୍ ଆଉ ଓଡ଼ିଶା ରାଜ୍ୟର ମଙ୍ଗଳ କରୁନ୍ ସେ। ମୁଇଁ ତ ଆଜ୍ଞା ବହୁତ ଆଶାବାଦୀ ଅଛେଁ। ମହାପ୍ରଭୁଙ୍କର ଉପରେ ରହିଲା ସଙ୍କଟ ମୋଚନ ହନୁମାନ, ତାଙ୍କର ପାଖେ ଆମେ ଗୁହାରି କରୁଛୁଁ, ତାଙ୍କୁ ପ୍ରାର୍ଥନା କରୁଛୁ, ସେ ଆଶୀର୍ବାଦ କରୁନ୍ ଆମର ପାଟନା ବିଧାୟକ ତଥା ମହାରାଜ କନକବର୍ଦ୍ଧନ ସିଂଦେଓଙ୍କୁ। ହେଟା ମାଗିଛୁଁ ଆଜ୍ଞା, ଆମର ପାଟନା ମହାରାଜ ତଥା ଆମର ବିଧାୟକ, ଆମର ସମସ୍ତଙ୍କର ପ୍ରିୟ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହାରାଜ, ସେ ଆମର ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହୁଅନ୍ ବୋଲିକିରି ଆମେ ସେଟା ମନସ୍କାମନା କରିଛୁଁ।
ମୋ ନାଁ ବିଶ୍ୱଜିତ କୁମାର ପଣ୍ଡା, ବାବୁ ବୋଇଲେ ମୋତେ ସମସ୍ତେ ଜାନସନ୍।
ଆଜ୍ଞା, ଆଜି ଗୋଟେ ହୋମଯଜ୍ଞ ହେଇଥିଲା ପାଟନା ମହାରାଜ କେବି ସିଂ ଚିଫ୍ ମିନିଷ୍ଟର ହେବାର ଲାଗି, ଏଥିରେ ଆପଣ ବି ସାମିଲ ହେଇଥିଲେ, କାଣା କହିବେ?
ଆଜ୍ଞା, ହନୁମାନ ମନ୍ଦିର ହନୁମାନ ପୂଜା ହଉଛେ ସଙ୍କଟ ମୋଚନ, ଆର୍ ସବୁବେଲେ ସଙ୍କଟରୁ ସେ ଉଦ୍ଧାର କରସନ୍। ଆର୍ ଆମର୍ ଇଚ୍ଛା ଯେ ଶ୍ରୀମାନ ଆମର ମହାରାଜ ଶ୍ରୀମାନ କନକ ବର୍ଦ୍ଧନ ସିଂଦେଓ କେନ୍ତାକିରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହଉନ୍, ଏଇଟା ହଉଛେ ଆମର କାମନା। ସେଥିର ଲାଗି ଆମେ ହନୁମାନଙ୍କର ସାମ୍ନାରେ ଆମେ ଇଏ ପୂଜା କରିକିରି ଆହୁତି କରିଛୁ। ହେଇପାରେ, ସମସ୍ତଙ୍କର ରେସ୍ ଥାଇପାରେ, କିନ୍ତୁ ଆମର ଯେହେତୁ ଆମ ନିଜର ଅତି ଆତ୍ମୀୟ, ସେ ଆମକୁ ନିଜର ଆମର ନିଜର ଲୋକ ହେଲେ ଆହୁରି ସୁନ୍ଦର ହେବା, ଏଇଟା ହେଉଛି ଆମର ଚିନ୍ତାଧାରା।
ମୋ ନାଁ ହଉଛେ ରାଜକିଶୋର ଶତପଥୀ। ଆଜକେ 23 ବରଷ ହେଲା ଏଇ ପାଟନାଗଡ଼ ଏଇ ଜେଲ୍ର ମନ୍ଦିର ପୂଜା କରୁଛେ ମୁଇଁ।
ଆଜ୍ଞା, ପାଟନା ମହାରାଜ ଚିଫ୍ ମିନିଷ୍ଟର ହେବା ଲାଗି ଆପଣଙ୍କର ଗୋଟେ ପୂଜା ହେଇଥିଲା?
ହଁ, ସେ ପୂଜାଟା ତ ଆମର ହେଇଥିଲା। ଆମର ଗୁଣ୍ଡୁ ଭାଇ ଆଉ ଏ ଭାଇମାନେ ସମସ୍ତଙ୍କୁ ମିଳିଲେ ବହୁତ ଜୋରସୋରରେ ତାମାନେ ଭଗବାନଙ୍କୁ ପ୍ରାର୍ଥନା କରାହେଇଛି। ଆଉ ତାଙ୍କର ପ୍ରାର୍ଥନାରେ ହିଁ କନକ ବର୍ଦ୍ଧନ ସିଂଦେଓ ଆଜି ମୁଖ୍ୟମନ୍ତ୍ରୀ ହେବା ଲାଗି ସମସ୍ତେ ଆଶାୟିତ ଅଛୁ।